Hello students, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Teach with KPD. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ରାଜ୍ୟ ଓଡ଼ିଶା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଆମ ରାଜ୍ୟ ଓଡ଼ିଶା ବିଷୟରେ। ଆମ ରାଜ୍ୟ ଓଡ଼ିଶାର ଆୟତନ କେତେ ନା 1,55,707 ବର୍ଗ କିଲୋମିଟର। ଆମ ରାଜ୍ୟ ଓଡ଼ିଶାର ଜନସଂଖ୍ୟା କେତେ ନା 4,19,47,358 ଜଣ। ପୁରୁଷଙ୍କ ସଂଖ୍ୟା କେତେ ଆମ ରାଜ୍ୟରେ ନା 2,12,01,678 ଜଣ। ମହିଳାଙ୍କ ସଂଖ୍ୟା କେତେ ନା 2,07,45,680 ଜଣ। ଗ୍ରାମାଞ୍ଚଳ ଲୋକ ସଂଖ୍ୟା କେତେ ନା 86.87, ସରି, 86.57%। ସହରାଞ୍ଚଳ ଲୋକ ସଂଖ୍ୟା କେତେ ନା 13.43%। ହରିଜନଙ୍କ ସଂଖ୍ୟା କେତେ ନା 33,00,854 ଜଣ। ଗିରିଜନଙ୍କ ସଂଖ୍ୟା କେତେ ନା 50,71,937 ଜଣ। ଚାଷ ଜମିର ପରିମାଣ କେତେ ନା 1,61,000 ହେକ୍ଟର ଚାଷ ଜମି। ଜଙ୍ଗଲ ଜମି ପରିମାଣ କେତେ ନା 67,963 ବର୍ଗ କିଲୋମିଟର। ସେହିପରି ପୁରୁଷ ସାକ୍ଷର ହାର କେତେ ନା 75,000, ସରି, 75.95%। ପିଲାମାନେ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଜିକେକୁ ବାରମ୍ବାର ପଢ଼ିଲେ କିମ୍ବା ବାରମ୍ବାର ଶୁଣିଲେ କିମ୍ବା ବାରମ୍ବାର ଗ୍ରୁପରେ ଡିସ୍କସନ୍ କଲେ ଏ ଜିକେଟା ମନେ ରହିଥାଏ, ଯାହା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏ ଆମ ରାଜ୍ୟ ଓଡ଼ିଶାର 2011 ଜନଗଣନାର ଏଇଟା ହେଉଛି ରିପୋର୍ଟ। ଚାଲନ୍ତୁ ଜାଣିବା ଆଉ କ'ଣ ସବୁ ଅଛି। ଜାତୀୟ ରାଜପଥ ହେଉଛି 1641 କିଲୋମିଟର। ଆମ ଓଡ଼ିଶା ଜାତୀୟ ସଡ଼କ ପଥ ହେଉଛି 1,15,711 କିଲୋମିଟର। ଆମ ଓଡ଼ିଶାର ରେଳପଥ ହେଉଛି 2546 କିଲୋମିଟର। ଉପକୂଳବର୍ତ୍ତୀ ପଥ ହେଉଛି ଆମର 6655 କିଲୋମିଟର। ପିଲାମାନେ, ଉପକୂଳବର୍ତ୍ତୀ ପଥ ମାନେ ହେଉଛି ଯେଉଁଟା ଆମ ସମୁଦ୍ରକୁ ଲାଗି ଯେଉଁ ରାସ୍ତା, ସେଟା ହେଉଛି ଆମ ଉପକୂଳବର୍ତ୍ତୀ ପଥ। ହାରାହାରି ବୃଷ୍ଟିପାତ ହେଉଛି 140ରୁ 150 ସେଣ୍ଟିମିଟର। ଜିଲ୍ଲା ସଂଖ୍ୟା ଓଡ଼ିଶାରେ 30ଟି ଜିଲ୍ଲା ସଂଖ୍ୟା ଅଛି। ଆଉ ରାଜସ୍ୱ ଡିଭିଜନ ହେଉଛି ଆମ ତିନି ଭାଗରେ ବିଭକ୍ତ କରାଯାଇଛି ରାଜସ୍ୱ ଡିଭିଜନ। କୃଷି ଜିଲ୍ଲା ସଂଖ୍ୟା 30, ଶିକ୍ଷା ଜିଲ୍ଲା ସଂଖ୍ୟା 50, ପୋଲିସ ଜିଲ୍ଲା ସଂଖ୍ୟା 33, ସବ୍ ଡିଭିଜନ ସଂଖ୍ୟା 58, ତହସିଲ ସଂଖ୍ୟା 147, ପଞ୍ଚାୟତ ସଂଖ୍ୟା 314। ଭିଡ଼ିଓଟିକି ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେସନ୍ ପାଇପାରିବେ, ଯାହା ଆପଣଙ୍କର ଜିକେ ନଲେଜ ବଢ଼ାଇବା ସହିତ ଆପଣ ଏକ୍ଜାମ୍ ଉପଯୋଗୀ ହୋଇପାରିବ। ପଞ୍ଚାୟତ ସମିତି ହେଉଛି 314, ପଞ୍ଚାୟତ ସଂଖ୍ୟା ହେଉଛି 4928ଟି। ଗ୍ରାମ ସଂଖ୍ୟା ହେଉଛି ଓଡ଼ିଶାରେ 50,972ଟା। ଥାନା ସଂଖ୍ୟା 450ଟି ଥାନା। ମ୍ୟୁନିସିପାଲିଟି ସଂଖ୍ୟା 32ଟି। ଏନ୍ଏସି ସଂଖ୍ୟା 78ଟି। ସହର ସଂଖ୍ୟା 112ଟି। ନଗର ସଂଖ୍ୟା 5ଟି। ମହାନଗର ସଂଖ୍ୟା 5ଟି। ବିଶ୍ୱବିଦ୍ୟାଳୟ ସଂଖ୍ୟା 9ଟି। ଡିମ୍ଡ ବିଶ୍ୱବିଦ୍ୟାଳୟ ସଂଖ୍ୟା ହେଉଛି 14ଟି। ମହାବିଦ୍ୟାଳୟ ସଂଖ୍ୟା ସରକାରୀ ହେଉଛି 70ଟି। ମେଡ଼ିକାଲ କଲେଜ ସଂଖ୍ୟା 3ଟି। ଏବେ ଆହୁରି ବଢ଼ିଗଲାଣି ମେଡ଼ିକାଲ ସଂଖ୍ୟା। ଇଏ ହେଉଛି 2011 ଜନସଂଖ୍ୟା ଅନୁସାରେ। ସରକାରୀ ଆୟୁର୍ବେଦିକ କଲେଜ ସଂଖ୍ୟା 4, ସରକାରୀ ହୋମିଓପାଥିକ କଲେଜ ସଂଖ୍ୟା 7, ସରକାରୀ ଆଇନ କଲେଜ ସଂଖ୍ୟା 9, ସରକାରୀ ଇଞ୍ଜିନିୟରିଂ କଲେଜ ସଂଖ୍ୟା 4, ଉଚ୍ଚ ବିଦ୍ୟାଳୟ ସଂଖ୍ୟା 6675, ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା ଓଡ଼ିଶାରେ 11,217ଟି। ସରକାରୀ ଶାରୀରିକ ଶିକ୍ଷା କଲେଜ 2ଟି। ଦାତବ୍ୟ ଚିକିତ୍ସାଳୟ 144ଟି। ଚିକିତ୍ସା ସଂଖ୍ୟା 3013ଟି। ପ୍ରାଥମିକ ଚିକିତ୍ସା ସଂଖ୍ୟା ହେଉଛି 1167ଟି। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସଂଖ୍ୟା 42ଟି। ଆୟୁର୍ବେଦ ବିଦ୍ୟାଳୟ ଚିକିତ୍ସାଳୟ 233ଟି। ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ଭର୍ସେସ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ିଶାରେ ହେଉଛି 42,104।
ଅଗ୍ନିଶମ ସେବା ସଂସ୍ଥା 93ଟି। ସରକାରୀ କୃଷି ବିଦ୍ୟାଳୟ ସଂଖ୍ୟା 1। ମୁଖ୍ୟ ଭାଷା ଓଡ଼ିଆ। କଥିତ ଭାଷା 11ଟି। କ୍ଷୁଦ୍ର ଶିଳ୍ପ ସଂଖ୍ୟା 9935ଟି। ସରକାରୀ ଲୌହ ଇସ୍ପାତ କାରଖାନା 1। ବୃହତ ଶିଳ୍ପ 146ଟି। ରାଜ୍ୟସଭା ଆସନ 10, ଲୋକସଭା ଆସନ 21। ଆମ ଓଡ଼ିଶା ବିଧାନସଭା ସିଟ୍ ସଂଖ୍ୟା 147ଟି। ପିଲାମାନେ, ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗେ ତ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you. Jay Jagannath.